ନମସ୍କାର, ସବୁଦିନ ସକାଳର ଅତିଥି ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରଣୟ। ଅବଶ୍ୟଲି ମଣିଷ ଜୀବନରେ ଯାହା ଥାଉ ନା କାହିଁକି, ଜୀବନର ଲକ୍ଷ୍ୟ ସବୁବେଳେ ପାଇଁ ଆଗକୁ ନେଇଥାଏ, ଜୀବନ ଭଲ ପାଇବା ସବୁବେଳେ ପାଇଁ ଆଗକୁ ନେଇଥାଏ। ଜୀବନର ମାଟିକି ଭଲ ପାଉଥିବା ମଣିଷକୁ ସବୁବେଳେ ପାଇଁ ପ୍ରେରଣା ମିଳିଥାଏ ମାଟିର କଳାକୁ ଆଗକୁ ନେବା, ମାଟିର ସଂସ୍କୃତିକି ଆଗକୁ ନେବା। ଆମ ସହିତ ଏମିତି ଜଣେ ମହାନ ବ୍ୟକ୍ତି ଅଛନ୍ତି, ଯେତେ ବି କହିଲେ କମି ରହିବ ତାଙ୍କର ଆଦର୍ଶରେ। ଗାଁରେ ତାଙ୍କୁ ଭଲ ପାଆନ୍ତି, ଜଣେ ସରପଞ୍ଚ, ଅତି ପ୍ରିୟ, ସମସ୍ତଙ୍କର ପ୍ରିୟର ପାତ୍ର ସେ ହେଉଛନ୍ତି ସଞ୍ଜୟ ଭାଇ। ତାଙ୍କ ସହିତ କଥା ହେବା, ଯେହେତୁ ରଜ ଆସୁଛି, ଆପଣ ଦେଖିପାରୁଥିବେ ପଛଆଡ଼େ ଫିଲ୍ଡ ଦେଉଛି। ଏଇଠି କିଛି ଦିନ ପରେ ରଜ ଆରମ୍ଭ ହେଇଯିବ, ଏଠି ଗହଳି ଲାଗିବ, ଆମେ ତ ଦେଖେଇବୁ ଆପଣଙ୍କୁ। ଆଜିର ଆମ ସହିତ ସବୁଦିନ ସକାଳେ ଅତିଥି ଅଛନ୍ତି ସଞ୍ଜୟ ଭାଇ। ଆପଣଙ୍କୁ ନମସ୍କାର, କେମିତି ଫାଷ୍ଟ ଅଛନ୍ତି?
ବହୁତ ଭଲ ଅଛି।
ଆଚ୍ଛା,
ବର୍ତ୍ତମାନ ଆମର ତ ଏଇଟା ରଜ ଅଷ୍ଟମ ବର୍ଷରେ ପଦାର୍ପଣ କରୁଛି। ମାନେ ଆକ୍ଚୁଆଲି ଗୋଟେ ଏକ ଦଶନ୍ଧି ଧରି ଏଇ ଯେଉଁ ଯାତ୍ରା, ପ୍ରଥା ଓ ପରମ୍ପରାକୁ ବଞ୍ଚେଇବାର ଯେଉଁ ଯାତ୍ରା, ଦୀର୍ଘ 10 ବର୍ଷର ଯାତ୍ରା। ଏବଂ ସେଇ 10 ବର୍ଷର ଭିତରେ ବର୍ତ୍ତମାନ ଆମେ ପ୍ରତ୍ୟେକ ବର୍ଷ ଦେଖିବା, ଯେତେବେଳେ ଦେଖିବା, କମ୍ପାରିଜନ୍ କରିବା, ଏହାର କଳେବର ବୃଦ୍ଧି ପାଇଛି, ଏହାର ଆଦୃତି ବହୁତ ପରିବ୍ୟାପ୍ତ ହୋଇଛି। ଏବଂ ଆପଣ ଯଦି ଦେଖିବେ, ଲୋକମାନେ ବିଭିନ୍ନ, ଆମ କେବଳ ଆମ ପଞ୍ଚାୟତ ନୁହଁ, ଆମ ପଞ୍ଚାୟତ ପଡ଼ୋଶୀ ପଞ୍ଚାୟତ ନୁହଁ, ଏବଂ ରାଜ୍ୟର ବିଭିନ୍ନ ଜାଗାରୁ ଲୋକମାନେ ଆସିବାରେ ଲାଗିଛନ୍ତି। ଏବଂ ସବୁଠାରୁ ସୁଖଦ ଅନୁଭୂତି ପ୍ରଦାନ କରେ ଏତିକି ବେଳେ ଯେତେବେଳେ ଏ ଯେଉଁ ରଜ ହେଉଛି, ଯେତେବେଳେ ପୃଥିବୀ ରଜସ୍ୱଳା ହୁଏ ବା ଯେଉଁ ମେନ୍ସୁରେସନ୍ ପିରିୟଡ଼ କୁହନ୍ତି ଗୋଟେ ପୃଥିବୀ ମାଆର, ଯେତେବେଳେ ଆମର ଚାଷବାସ ଆରମ୍ଭ ହୁଏ, ସେଇ ପ୍ରକ୍ରିୟା ଯେଉଁ ଗଣପର୍ବ। ଆଉ ଯେଉଁ ଏଇଟା ହେଉଛି ପ୍ରାୟ ଝିଅମାନଙ୍କ ପର୍ବ କହିଲେ ଅତ୍ୟୁକ୍ତି ହେବନି। ଝିଅମାନେ ମଧ୍ୟ ମାନେ ତାଙ୍କୁ ସେମାନେ ନୂଆ ଡ୍ରେସ୍ ପିନ୍ଧନ୍ତି, ଯେଉଁ ଆମ ପ୍ରଥା ପରମ୍ପରା ଯାହା ରହିଛି। ଏବଂ ଆପଣ ଦେଖିବେ ଆମ ଅଞ୍ଚଳର ସବୁ ଝିଅମାନେ ଏବେଠୁ ଆସିବା ଆରମ୍ଭ ହେଲାଣି, ବହୁତ ଖୁସି ଲାଗୁଛି। ଏବଂ ସେ ଆବ କିଛି ଦିନ ପରେ ଝିଅ ଯେଉଁ ଟିକେ ଟିକେ ଝିଅମାନେ, କୁନି କୁନି ଝିଅମାନେ, ସେମାନେ ନାଚିବେ। ଗୋଟେ ପ୍ରଥା ପରମ୍ପରାକୁ ବଞ୍ଚେଇବାର ଯେଉଁ ପ୍ରୟାସ ଆମେ ଚେଷ୍ଟା କରୁଥିଲୁ, ଆଜି ସେଟା ସଫଳ ରୂପାୟନ ହେଉଛି ଏବଂ ଖୁସି ଲାଗୁଛି। ଏହା ଆଗକୁ ଯାଇ ଗୋଟେ ବ୍ୟାପକ ରୂପରେ ମାନେ ପରିଗଣିତ ହେବ ଏବଂ ଏହା ସବୁଆଡ଼େ ଆଦୃତ ହୋଇ ଆମ ପିଲାମାନେ ଯେଉଁ ମାନେ ଇନେଟ୍ ପୋଟେନ୍ସିଆଲିଟି ଅଛି ବା ଯେଉଁ ଲୁକ୍କାୟିତ ପ୍ରତିଭା ଅଛି, ସେମାନେ ନିଜର ଏ ଯେଉଁ ପ୍ରତିଭାକୁ ଏଠାରେ, ପ୍ରଚଣ୍ଡ ପ୍ରତିଭାକୁ ଏଠାରେ ଦେଖିବାର ସୁଯୋଗ ପାଇବେ। ଆପଣ ଦେଖିପାରିବେ 3 ଦିନର ପ୍ରତିଯୋଗିତା, ଆପଣ ହୁଳହୁଳି ଠାରୁ ଆରମ୍ଭ କରି କବାଡ଼ି, ବାଗୁଡ଼ୁଗୁଡ଼ୁ, ଆପଣଙ୍କର ପୁଞ୍ଚି, ଆପଣଙ୍କର ନୃତ୍ୟ ଗୀତ, ବିଭିନ୍ନ ପୋଡ଼ପିଠାର ପ୍ରତିଯୋଗିତା ଏବଂ କୁଇଜ୍ ପ୍ରତିଯୋଗିତା, ବିଭିନ୍ନ ପ୍ରକାର ପ୍ରତିଯୋଗିତା ଆପଣ ଦେଖିବେ। ପ୍ରାୟ ସବୁ ପ୍ରତିଯୋଗିତା ଏଠାରେ ଚାଲିବ ଏବଂ ଖୁବ୍ ଧୁମଧାମ ହେବ ଏବଂ ସନ୍ଧ୍ୟା ଖୁବ୍ ରଙ୍ଗୀନ ସନ୍ଧ୍ୟା ହେବ। ଏବଂ ଆପଣଙ୍କ ଆଧୁନିକତା ଏବଂ ଆପଣଙ୍କ ଯଦି ପାରମ୍ପରିକ ପ୍ରକ୍ରିୟା ଅଛି, ଦୁଇଟାକ ଏକ ଅଦ୍ଭୁତ ମିଳନ, ଏଟା ଅଦ୍ଭୁତ ସଂଯୋଗ ଆପଣ ଦେଖିବେ। ଏବଂ ସେଇ ପ୍ରଥା ପରମ୍ପରାକୁ ବଞ୍ଚେଇବାର ଯେଉଁ ଆମେ ପ୍ରୟାସ କରିଥିଲୁ, ଦୋଳି ଆପଣ ଦେଖିଲେଣି, ଦୋଳି ସବୁ ପ୍ରସ୍ତୁତି ସରିଲେଣି, ଆପଣ ଦେଖିପାରୁଥିବେ କିଛି ଅନଦୂରେ ଦୋଳି ଚାଲିଛି। ଏବଂ ଏଠି ଏଇ ଯେଉଁ ଆମର ଭିତରେ ଏଇ ଯେଉଁ ଜଙ୍ଗଲ ମଧ୍ୟରେ ଯେଉଁ ଗଛ, ଆମେ ବୃକ୍ଷରାଜିକୁ ବଞ୍ଚେଇବାର ସେ ଯେଉଁ ପ୍ରୟାସ ମଧ୍ୟ କରୁଛୁ। ଏଇ ସବୁ ବୃକ୍ଷମାନେ ଆମେ ଦେଖୁଛୁ ଆପଣଙ୍କ ଚତୁଃପାର୍ଶ୍ୱରେ ଆଜି ବୃକ୍ଷମୟ ହେଇଛି। ସେ ଯେଉଁ ଜଙ୍ଗଲକୁ ବଞ୍ଚାଇବାର ମାନେ ଗୋଟେ ଅଭିନବ ପ୍ରୟାସ ସ୍ୱରୂପ ଏଇ ରଜର ପ୍ରକ୍ରିୟା ଆମେ ଆରମ୍ଭ କରିଥିଲୁ। ଯାହା ହଉ ଖୁସି ଲାଗୁଛି। ମୁଁ ପ୍ରିୟନାଥ ଭାଇନା, ଆମର ଜଣେ ଜେଜେ ଅଛନ୍ତି, ସେ ମଧ୍ୟ ଆରମ୍ଭ କରିଥିଲେ। ତେଣୁକରି ଜେଜ ଟିକେ ମାନେ ବେଡ଼ ରିଡେନ୍ ଅଛନ୍ତି, କିନ୍ତୁ ତଥାପି ସେ ତାଙ୍କ ସେଠୁ ରହିକି ପ୍ରଚ୍ଛନ୍ନ ଆଶୀର୍ବାଦ କରୁଥିବେ। ତେଣୁକରି ଏଇ ଯେଉଁ ପ୍ରକ୍ରିୟାଟା ଆରମ୍ଭ ହୋଇଛି ଏବଂ ଆଗକୁ ଯିବ ଏବଂ ଆମର ଯେଉଁ ପିଢ଼ି ମାନେ ରହୁଛନ୍ତି, ଏଇ ଯେଉଁ ଛୋଟ ଛୋଟ ପିଲାମାନେ ଆଗାମୀ ପିଢ଼ି ମଧ୍ୟ ଆଗକୁ ନେବେ ଏବଂ ଆଗକୁ ନେଇ ଏକ ସୁନ୍ଦର ଆମ ଯେଉଁ ପ୍ରଥା ପରମ୍ପରା, ଯେଉଁ ବିଶ୍ୱବିଦିତ ଯେଉଁ ଜଗନ୍ନାଥ ସଂସ୍କୃତି, ସଂସ୍କୃତିର ଧରୋହର ଏବଂ ଯେଉଁ ସଂସ୍କୃତି, ଯେଉଁ ସଭ୍ୟତା ବହୁତ ପୁରାତନ। ଆପଣ ସିନ୍ଧୁ ନଦୀ ସଭ୍ୟତା କୁହନ୍ତୁ, ବହୁତ ପୁରାତନ। ଏବଂ ଆପଣ ଦେଖିବେ ନଦୀର ନାମ ପର୍ବତର ନାମ ହିମାଳୟ, ନଦୀର ନାମ ଗଙ୍ଗା। କୌଣସି ସଂସ୍କୃତିର କୌଣସି ଧର୍ମରେ ଆପଣ ନାଁରେ କୌଣସି ପର୍ବତ ବା ପର୍ବତ ଶୃଙ୍ଖଳା ନାହିଁ କିମ୍ବା ନଦୀ ନାହିଁ। ତେଣୁକରି ସେଇଥିରୁ ଯଦି ଆପଣ ହିମାଳୟ ପର୍ବତ ଶ୍ରେଣୀ କଥା କହିବେ, ହିମାଳୟ କେଉଁ କାଳରୁ ଗୋଟେ ଅନାଦି କାଳରୁ, ତାର ବର୍ଷ ମାନେ କେତେ ମିଲିୟନ ବର୍ଷ ପୂର୍ବରୁ ଅଛି। ଯେତେବେଳେ ମିଲିୟନ ବର୍ଷ ପୂର୍ବରୁ ତା ନାମକରଣ କରାଯାଇଛି, ତେଣୁକରି ଆମର ସଂସ୍କୃତି ମଧ୍ୟ ସେତିକି ପୁରୁଣା। ତେଣୁକରି ସେ ଆଦ୍ୟ ସଂସ୍କୃତି କହିଲେ ଅତ୍ୟୁକ୍ତି ନୁହେଁ। ଏଇ ସଂସ୍କୃତି ସବୁବେଳେ ଆପଣ ବୁଦ୍ଧିଜିମ୍ କୁହନ୍ତୁ, ଜୈନିଜିମ୍ କୁହନ୍ତୁ ବା ଆପଣଙ୍କର ମୁସଲିମ ଲୋକ କୁହନ୍ତୁ, ଏମାନେ ସବୁ ମାନେ ବୁଦ୍ଧଙ୍କ ଜନ୍ମ ଖୁବ୍ କମ୍ ଦିନ ଭିତରେ। ଆପଣଙ୍କର ଯଦି ଦେଖିବେ, ଆପଣଙ୍କର ଜୈନ ହଉ ବା ଶିଖ ହଉ, ଗୁରୁ ନାନକ ହଉ, ଏମାନଙ୍କ ଜନ୍ମ ବହୁତ କମ୍ ଦିନରେ। ଆପଣ ଇତିହାସ, କିନ୍ତୁ ଆମେ ଇତିହାସର ବହୁତ ଉର୍ଦ୍ଧ୍ୱକୁ ଯାଇକି ଆପଣ ଯଦି ଆମର ସଭ୍ୟତାର କେଉଁଠି ମାନେ ସୃଷ୍ଟି ହୋଇଛି ଖୋଜିବେ, ତାହେଲେ ବିଶ୍ୱ କେବେ ସୃଷ୍ଟି ହେଇଥିଲା ସେଇଟା ଜଣିବ। ତେଣୁ ଆମର ସେ ଯେଉଁ ସଭ୍ୟତା ସଂସ୍କୃତିର ମହକ ଏବଂ ତାର ମହାନତା ଆପଣ ପ୍ରାମାଣିକ, ଆ ଦେହରେ କିଛି ସନ୍ଦେହର ଦିନର ମାନେ ଉଜ୍ଜଳର କିଛି ଭ୍ୟାଲୁ ନାହିଁ। ତେଣୁ ଝିଅ ପୁଅ ହେଉଛନ୍ତି ଗୋଟେ ମୁଦ୍ରା ଦୁଇଟି ପାର୍ଶ୍ୱ ଭଳି। ଝିଅ ବ୍ୟତୀତ
ଭାଇ, ଆପଣଙ୍କ ବେଳେ କ'ଣ ଖେଳୁଥିଲେ ରଜରେ?
ଆମ ବେଳେ ସେଇ ଦୋଳି ଖେଳୁଥିଲୁ ଆମେ ଛୋଟବେଳେ, ମନେ ଅଛି, ପେଙ୍ଗା ମାରୁଥିଲୁ, ବାଉଁଶ ଦୋଳିରେ। ଆଜି ମଧ୍ୟ ସେଇ ପେଙ୍ଗା ମାରି କେମିତି ପିଲାମାନେ ଅଛନ୍ତି, ସେ ଯେଉଁ ପିଲାଦିନ ସ୍ମୃତିକୁ ଆମେ ମଧ୍ୟ ଉଜ୍ଜୀବିତ କରିବା ପ୍ରୟାସ ରଖିଛୁ ଏବଂ ସେଇଟା ମଧ୍ୟ ଜାରି ରହିଛି। ଏବଂ ପୋଡ଼ପିଠା, ଯେଉଁ ପୋଡ଼ପିଠାର ଆସର ଆପଣ ଦେଖିବେ, ସେ ଯେଉଁଟା ମାନେ ଆପଣ ହେଲ୍ଦି ଡାଏଟ୍ କହିବେ। ଏଇଥିପାଇଁ ଆମର ଯେଉଁ ପ୍ରଥା ପରମ୍ପରା, ଆମର ଯେଉଁ ଫାଷ୍ଟଫୁଡ଼ର ଦୁନିଆ ପଳେଇ ଆସିଛି, ତରତର ହେଇ ଖାଇଦେଉଛେ, ସେଇଟା ଦେହ ପାଇଁ ବହୁତ ଖରାପ ଏବଂ କ୍ୟାନ୍ସର ଆଦି ବହୁତ ମହାମାରୀ କେବଳ ସେଇ ଫାଷ୍ଟଫୁଡ଼୍ ଯୋଗୁଁ ହେଉଛି। ଆମର ଯେଉଁ ମହନୀୟ ପରମ୍ପରା, ଆମଠାରୁ ଫାଷ୍ଟଫୁଡ଼୍ ଆପଣ ଯଦି ଛତୁଆ କଥା ମୁଁ କହିବି, ଛତୁଆ ଗୋଳାଇ ଦେଇକି ଚିନି ଟିକେ ପକାଇଦେଲେ ଆମର ଗୋଟେ ଖାଦ୍ୟ ପ୍ରସ୍ତୁତ ହେଉଛି, ତାଠାରୁ ଫାଷ୍ଟ କିଏ ଅଛି? ଆମ ପୋଡ଼ପିଠା ସେମିତି ଇକ୍ୱାଲି ସେ ଯେଉଁ ମାନେ ପୋଡ଼ିକି ଯେଉଁ ପୋଡ଼ପିଠା ହେଉ, ପୋଡ଼ ହେଉ, ଏହାର ଯେଉଁ ସୃଷ୍ଟି ଉଦ୍ଭବ ଏଇଠି ହେଇଥିଲା। ରସଗୋଲା ଯଦି କହିବେ, ଆମେ ଓଡ଼ିଆମାନେ ଗର୍ବ କରିବା ଯେ ଭଗବାନଙ୍କ ଜଗନ୍ନାଥ, ଯେଉଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ରସଗୋଲା ଭୋଗ ହୁଏ। ତେଣୁ ସେଇ ଏଇସବୁ ଓଡ଼ିଆ ପରମ୍ପରାର ଗୋଟେ ନିଚ୍ଛକ ଉଦାହରଣ ଏବଂ ନିଚ୍ଛକ ପ୍ରତିଛବି। ତେଣୁ ସେଇ ଓଡ଼ିଆ ପରମ୍ପରା କେତେ ସମୃଦ୍ଧ, କେତେ ବ୍ୟାପକ ଏବଂ ତାହା ଭଗବାନ ଜଗନ୍ନାଥ ମହାପ୍ରଭୁ ଜାଣିଛନ୍ତି ଏବଂ ମହାପ୍ରଭୁ ମଧ୍ୟ କେତେ ବ୍ୟାପକ ତା ଓଡ଼ିଶାରେ ମାନେ ପୁରା ପୃଥିବୀରେ ବିଶ୍ୱବିଦିତ, ତାଙ୍କୁ କହିବାର ଅବକାଶ ନାହିଁ। ସେଇ ଜଗନ୍ନାଥ ସଂସ୍କୃତିର ଏବଂ ଜଗନ୍ନାଥଙ୍କର ପାଖରେ ଆମେ ଥିବାରୁ ଆମେ ମଧ୍ୟ ନିଜକୁ ଗର୍ବ ଅନୁଭବ କରୁଛୁ ଯେ ଆମର ପରିଚୟ, ଆମର ଓଡ଼ିଆ ଅସ୍ମିତାର ପରିଚୟ ସେ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଏବଂ ସେଇ ଯେଉଁ 12 ମାସରେ 13 ପର୍ବ, ସେଇ 13 ପର୍ବ ମଧ୍ୟରେ ଗୋଟେ ରଜ ପର୍ବ ଅନ୍ୟତମ ପର୍ବ। ସବୁ ରଜରେ ବିଭିନ୍ନ ପ୍ରକାର ପାନ ଖିଆ ହଉ, ସେସବୁ ଯେଉଁ ବିଭିନ୍ନ ପ୍ରକାର ଅଛି ପ୍ରଥା। ପାନ ଯଦି କଥା କହିବା, ପାନ ମଧ୍ୟ ଗୋଟେ ହେଲ୍ଦି, ମାନେ ଆପଣଙ୍କୁ ଡାଇଜେସନ୍ ପ୍ରକ୍ରିୟାରେ ସାହାଯ୍ୟ କରେ। ତେଣୁକରି ଆପଣ ଯାହା ବି ଦେଖିବେ, ଆମ ଓଡ଼ିଆ ସଂସ୍କୃତି ଏକ ମହନୀୟ ସଂସ୍କୃତି, ସେଥିରେ ସନ୍ଦେହର ଅବକାଶ ନାହିଁ। ଏବଂ ଆମେ ରଜ ମାଧ୍ୟମରେ ଆମ ସଂସ୍କୃତି ପରମ୍ପରା ଉଜ୍ଜୀବିତ କରୁଛୁ। ଯେଉଁ ଆପଣ ପାଶ୍ଚାତ୍ୟ ସଭ୍ୟତା ମାଡ଼ି ଆସିଛି, ଉଦଣ୍ଡ ନୃତ୍ୟ, ଏଇସବୁ ଯେଉଁ ବିଭିନ୍ନ ପ୍ରକାର ଇଏ ସବୁ ପଳେଇ ଆସିଛି, ଯେଉଁଟାକି ଆମ ଦେହ ପାଇଁ ଆଦୌ ଭଲ ନୁହେଁ। କିନ୍ତୁ ଆମର ସେ ଯେଉଁ ମହାତ୍ମା ଗାନ୍ଧୀ ଯେଉଁ କହୁଥିଲେ କାଟି ଖାଇବା, ଯେଉଁ କଟନ୍ ଡ୍ରେସ୍ ପିନ୍ଧୁଥିଲେ, ସେଇ କଟନ୍ ଡ୍ରେସ୍ ଆପଣ ଯଦି ଦେଖିବେ, ଆଜିକା ପୁଣି ଆଦୃତ ହେଲାଣି। ଆମେ ପୁଣି ପଛକୁ ଫେରୁଛେ। ପୁଣି ଆମର ଯଦି ଦେଖିବେ କିଏ ପୁଷ୍ପକ ବିମାନ ଉଡ଼ୁଥିଲେ, ସେଇ ବିମାନର ପରିକଳ୍ପନା କରାହେଇଛି। ତେଣୁ ଆମ ସଂସ୍କୃତି ଆମେ କହିବାକୁ ନାହିଁ, ଆମ ଗୋଟେ ନିଶ୍ଚିତ ଭାବରେ ଏକ ମହନୀୟ ସଂସ୍କୃତି ଏବଂ ତାର ସେଇ ମହନୀୟ ସଂସ୍କୃତିର ଝଲକକୁ ଆମେ ଏଠାରେ ଦେଖାଉଛୁ। ଏବଂ ଆପଣଙ୍କ ନିମନ୍ତ୍ରଣ ରହିଲା, ଆପଣ ମଧ୍ୟ ଆସିବେ ଏବଂ ଦେଖିବେ କେମିତି ଭାବରେ ଯେଉଁ ରଜ ପାଳନ ହେଉଛି। ତା ସହିତ ସବୁଠାରୁ ବଡ଼ କଥା ହେଉଛି ରକ୍ତଦାନ ଶିବିର କରୁଛେ। ରକ୍ତଦାନ ଶିବିର ଆମେ ଦୀର୍ଘ ବର୍ଷ ଧରି କରୁଛୁ, ରଜରେ ତାକୁ ଆଡ଼୍ କରିଛୁ, ତା ପୂର୍ବରୁ ମଧ୍ୟ କରୁଥିଲୁ। ଏବଂ ଗଛ ଲଗା ତ ଆମ, ହଁ, ଗଛ ଲଗା ତ ମନସୁନ୍, ଅନସେଟ୍ ଅଫ୍ ମନସୁନ୍ ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି।
ଗଛ ଲଗା କାର୍ଯ୍ୟକ୍ରମ ଅଛି ନା?
ତେଣୁକରି ମନସୁନ୍ର ଆରମ୍ଭରେ ବା ମୌସୁମୀର ଆରମ୍ଭରେ ଆମେ ଗଛ ପ୍ରକ୍ରିୟା ଆରମ୍ଭ କରୁଛୁ। ଜନ୍ମଦିନ ପାଇଁ ଗଛଟେ, କାଲି ମଧ୍ୟ ଗୋଟେ ଆମର ଜନ୍ମଦିନ, ଆମର ଜଣେ ଭାଇ ଅଛନ୍ତି ମନମୋହନ ଭାଇ, ତାଙ୍କର ଜନ୍ମଦିନ ଅଛି, ତାଙ୍କ ପାଇଁ ମଧ୍ୟ ବୃକ୍ଷରୋପଣ କରାଯିବ। ତେଣୁକରି ମୁଁ ସବୁ ଯଦି ଆମେ କହୁଛୁ, ଆମେ 160 କୋଟି ବା ଭାରତୀୟମାନଙ୍କୁ ୱାର୍ଲଡର ଲାର୍ଜେଷ୍ଟ ପପୁଲସ୍ କଣ୍ଟ୍ରି ବର୍ତ୍ତମାନ ଚାଇନାକୁ ପଛରେ ପକାଇ। ତେଣୁକରି ଆମେ ଯଦି ଆମ ପ୍ରତ୍ୟେକ ଜନ୍ମଦିନରେ ଗୋଟେ ଗଛ ଲଗାଇବା, ତେଣୁ ହୁଏତ ଏକାଥରକରେ ଆମେ 160 ବା 150 କୋଟି ଗଛ ପକାଇ ପାରିବା ଗୋଟେ ବର୍ଷରେ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରି କେକ୍ ଫେକ୍ ନ କାଟି, ଲାଇଟ୍ କରି ଯେଉଁ ପାର୍ଟି ପାଇଁ ପୋଷ୍ଟ ନ କରି ଜନ୍ମଦିନରେ ଗଛଟେ ଲଗାନ୍ତୁ ଏବଂ ପରିବେଶକୁ ସୁସ୍ଥ ରଖନ୍ତୁ। ଯେଉଁ ଇକୋଲୋଜିକାଲ ବାଲାନ୍ସ ଆମେ ହରାଇ ବସୁଛେ ବିଭିନ୍ନ ସମୟରେ, ଆପଣ ଯଦି ଏଇ ବର୍ଷ ଦେଖିବେ, ବର୍ଷା ଖରାଦିନ ପାଇଁ ତ ହୋଇନି, ପ୍ରତ୍ୟେକ ସମୟରେ ବର୍ଷା ହେଇଛି, ଶୀତ ଦିନ ହଜିଗଲାଣି, ଆଉ ମାନେ ବସନ୍ତରେ ଆଉ କୋଇଲି ଗାଉନି କି ହଳଦୀ ବସନ୍ତ ତାର ବିଭିନ୍ନ ସମୟରେ ହଳଦୀ ବସନ୍ତ ଦେଖାଯାଉଛି।
ନାହିଁ।
ଯେଉଁ ଅନିୟମିତତା ଦେଖାହେଇଛି, ତାକୁ ପୁଣି ବଞ୍ଚେଇବାକୁ ଫେରିବାର ପ୍ରୟାସ ଆପଣଙ୍କ ହାତରେ, ଆମମାନଙ୍କ ହାତରେ ଏବଂ ଆମର ଯେଉଁ ୟୁଥ୍ ଅଛନ୍ତି ଜେନେରେସନ୍, ସେମାନଙ୍କ ହାତରେ। ତେଣୁ ଆମକୁ ବର୍ତ୍ତମାନ ପ୍ରଥା ପରମ୍ପରା ବଞ୍ଚାଇବା ସହିତ ଆମର ସବୁଜିମାକୁ ବଞ୍ଚେଇବା, ଆମ ପରିବେଶକୁ ବଞ୍ଚେଇବା। ପରିବେଶକୁ ବଞ୍ଚେଇଲେ ଯାଇ ଆମେ ବଞ୍ଚିପାରିବା, ନହେଲେ ଆମର ଜୀବନ ଯନ୍ତ୍ରଣା ଦୁର୍ବିସହ ହେଇଯିବ। ତେଣୁକରି ଆମର ବର୍ତ୍ତମାନ ସବୁ ଯେଉଁ କର୍ତ୍ତବ୍ୟ ଅଛି, ସେ କର୍ତ୍ତବ୍ୟକୁ ଆମେ ସାମୂହିକ ଭାବରେ ନିର୍ବାହନ କରିବା।
ଆଚ୍ଛା, ବହୁତ ଭଲ କଥା। ଆମେ ଭାଇଙ୍କ ସହିତ ଆଲୋଚନା କରୁଥିଲୁ ସବୁଦିନ ସକାଳର ଅତିଥିରେ। ଅବଶ୍ୟଲି କିଛି ଲୋକଙ୍କ ସହିତ ଆମ ସାକ୍ଷାତକାର ଥାଏ, ଆରି ଉପରେ ଆଲୋଚନା ହେଉଥିଲା। ଅତି ପରିଚିତ ଚେହେରା ଆପଣ ଜାଣିଥିବେ, ଯାହାଙ୍କର ସବୁବେଳେ ପାଇଁ ଥାଏ ରଜରେ କିଛି କରିକି ଦେଖିବା ପାଇଁ। ରଜ ତ ରହିଲାଣି, ଆଉ କିଛି ଦିନ ଭିତରେ, 2-4 ଦିନ ଭିତରେ ପୁଣି ଥରେ ଆରମ୍ଭ ହେଇଯିବ। ଏଇ ଜାଗା ଭରପୁର ରହିବ, ଲୋକ ଗହଳି ରହିବ। ପୁଣି ଥରେ ସରିଗଲେ ପୁଣି ଥରେ ନେକ୍ସଟ ବର୍ଷକୁ ଅପେକ୍ଷା କରିବା। କେତେ ଲୋକ ଥାଇପାରନ୍ତି, କେତେ ଲୋକ ନଥାଇପାରନ୍ତି, କିନ୍ତୁ ଏଇ ଯେଉଁ ରଜ ସେମିତି ଥିବ। ଏଇ ରଜକୁ ଆଗକୁ ନେବା ପାଇଁ ୟୁଥ୍ ମାନେ ଏମିତି ଆଗକୁ ଆଗକୁ ଆସିବେ। ରହୁଛୁ, ନମସ୍କାର ଭାଇ, ପୁଣି ଥରେ ଦେଖାବା। ହାପି ରଜ। ଆଉ କିଛି କହିବାକୁ ଚାହୁଁଛନ୍ତି କି?
ନାଇଁ, ମୁଁ ରଜ ଉତ୍ସବରେ ସମସ୍ତଙ୍କୁ ମାନେ ଓଡ଼ିଶାର ଗଣପର୍ବ ଏବଂ ଓଡ଼ିଶାର ସମସ୍ତ ଭାଇ ଭଉଣୀ ମାନେ ସମସ୍ତଙ୍କୁ ମାନେ ସ୍ୱାଗତ ସମ୍ବର୍ଦ୍ଧନା କରୁଛି ଏବଂ ତାଙ୍କର ଆଗାମୀ ବର୍ଷ ମାନେ ଆଗାମୀ ଦିନ ଗୁଡ଼ିକ କୁସୁମିତ ହେଉ ଏବଂ ଏଇ ରଜର ବାର୍ତ୍ତା ନେଇ ମୁଁ ରହୁଛି ଏବଂ ରଜଟି ଖୁବ୍ ସରସ ସୁନ୍ଦର ଏବଂ ସାବଲୀଳ ହେଉ ଏବଂ ସମସ୍ତେ ଏନ୍ଜୟ କରନ୍ତୁ, ମାଟିର ବାସ୍ନାକୁ ଅନୁଭବ କରନ୍ତୁ ଏବଂ ନିଜର ପ୍ରଥା ପରମ୍ପରାକୁ ବଚାନ୍ତୁ, ଏତିକି।